ବୌଦ୍ଧ ଜିଲ୍ଲା ଗସ୍ତରେ ଭି କେ ପାଣ୍ଡିଆନ। ଜିଲ୍ଲାର ତିନି ବ୍ଲକରେ ପହଞ୍ଚି ଶୁଣିଲେ ସାଧାରଣ ଲୋକମାନଙ୍କ ଅଭିଯୋଗ। ସଚିବଙ୍କ ସଭାସ୍ଥଳ ପାଲଟିଲା ଜନସମୁଦ୍ର। 5ଟି ସଚିବ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଥମେ କଣ୍ଟାମାଳ ଅଞ୍ଚଳକୁ ଆସିଥିଲେ। ଆମ୍ବଗାଁ ଖେଳ ପଡ଼ିଆରେ ଓହ୍ଲାଇବା ପରେ ମିଶନ ଶକ୍ତି ମାଆମାନଙ୍କ ସହିତ ଆଲୋଚନା କରିଥିଲେ। ଏହାସହ ଅଞ୍ଚଳବାସୀଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଲିଖିତ ଆକାରରେ ଗ୍ରହଣ କରିଥିଲେ। ମେଗା ପାନୀୟ ପ୍ରକଳ୍ପ ଏବଂ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିଥିଲେ। ମିଶନ ଶକ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ଉପରେ ଆଲୋଚନା କରିବା ସହିତ ଏହାର ଉପକାରିତା ଠିକ୍ ଭାବେ ପାଉଛନ୍ତି କି ନାହିଁ ବୋଲି ପଚାରି ବୁଝିଥିଲେ। ବୌଦ୍ଧ ଜିଲ୍ଲାର ସମସ୍ତ ହାଇସ୍କୁଲ ଏବଂ କଲେଜମାନଙ୍କୁ 5ଟି ସ୍କୁଲରେ ପରିଣତ କରାଯିବ ବୋଲି କହିଥିଲେ। ଅଞ୍ଚଳ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତାହା 7 ମଧ୍ୟରେ ତଥା ଆସନ୍ତା 12 ତାରିଖ ସୁଦ୍ଧା ମନ୍ତ୍ରୀଙ୍କଠାରୁ ଖୁସି ଖବର ପାଇବେ ବୋଲି କହିଥିବା ବେଳେ ଏହାପରେ ଆମ୍ବଗାଁ ହାଇସ୍କୁଲକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ମିଶିଥିଲେ। ସ୍କୁଲର ପାଠପଢ଼ା ଉପରେ ପଚାରି ବୁଝିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଫଟୋ ଉଠାଇବା ସହିତ ଜୀବନର ଲକ୍ଷ୍ୟ ଧାର୍ଯ୍ୟ କରି ଭଲ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ ଏବଂ ବୌଦ୍ଧ ଜିଲ୍ଲାକୁ ଗସ୍ତ କରି ସମସ୍ତ କାର୍ଯ୍ୟ ବୁଲି ଦେଖିବା ସହିତ ବିଭିନ୍ନ ସରକାରୀ ଯୋଜନା ଉପରେ ସମୀକ୍ଷା କରିଥିଲେ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।